ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ସମସ୍ତେ ସମସ୍ତଙ୍କ ସାଙ୍ଗରେ ସମାନ ନୁହନ୍ତି। କାହିଁକି ନା ଯାହାକୁ ଯେମନ୍ତ କରିଛି ଦଇବ, ସେ କଥା କି କେବେ ଅନ୍ୟଥା ହୋଇବ? ଗାଉଁଲି କଥା ବା କେଉଁଠି ଲେଖା ଅଛି ମୁଁ ଜାଣିନି। ଯାହାକୁ ଭଗବାନ ଯାହା କରିକିରି ଛାଡ଼ିଛନ୍ତି, ସେ ସେଇଆ ହିଁ କରିବ। ତାଙ୍କୁ ଆମେ ପରିବର୍ତ୍ତନ କରିବାକୁ ଚାହିଁଲେ ହେବନି, କିନ୍ତୁ ଯଦି ସେ ପ୍ରଭୁ ଚାହିଁବେ ତାହେଲେ ପରିବର୍ତ୍ତନ କରିବ। ଆମେ 100 ଥର କହିଦେବା ମୁହଁରେ, ଜଣେ ପରିବର୍ତ୍ତନ ହେବ ନାହିଁ। କସ୍ମିନ କାଳ ଭିତରେ ପରିବର୍ତ୍ତନ ହେବ। ନିଜକୁ ନିଜେ ଯେତେବେଳେ ସେ ଅନୁଭବ କରିବ, ଅନୁଭବ କରିବା ଜ୍ଞାନଟା ହେଉଛି ଭଗବାନଙ୍କର। ଭଗବାନ ଯଦି ସେ ଜ୍ଞାନ ଦିଅନ୍ତି ତାହେଲେ ସେ ଅନୁଭବ କରିବ, ତାହେଲେ ପରିବର୍ତ୍ତନ ହେବ। ଆପଣଙ୍କର ଗୋଟେ କଥା, ସେଇ ରଜା ଘର କଥା ଟିକେ କାହାଣୀ ଆକାରରେ କହିଲେ ଟିକେ ଭଲ ହେବ ବୋଲି ମୁଁ କହୁଛି, ନହେଲେ ମୁଁ କାହାଣୀ କହିବା ଲୋକ ନୁହେଁ। ମୁଁ ଟୋଟାଲ କାହାଣୀ ପ୍ରିୟ ନୁହେଁ, କାହାଣୀ ଗୁଡ଼ାକ ଗପ ବୋଲି ମୁଁ ଭାବେ। କିନ୍ତୁ ଟିକେ ମାନେ ଟିକେ କର୍ଣ୍ଣ ଇଏ ହେବ ଗୋଟେ ଆପଣଙ୍କର ଯେମିତି ଗୋଟେ କୁହନ୍ତି ଲେଖାଯୋଖା କି ଆପଣଙ୍କର ଯେମିତି ଖିଆ ପିଆ ଯେମିତି ଗୋଟେ କୁହନ୍ତି, ସେଇଭଳିଆ କଥା ଅନୁସାରେ ମୁଁ କାହାଣୀଟା କହୁଛି, ନହେଲେ କାହାଣୀ କହିବାର କିଛି ଆବଶ୍ୟକ ନାହିଁ। ଆପଣଙ୍କର ଜଣେ ରଜା ଥିଲେ, ତାଙ୍କ କତିରେ ଜଣେ ମନ୍ତ୍ରୀ ଥିଲେ, ଆଉ ଆପଣଙ୍କର କଟୁଆଳ, ମୂଲିଆ, ଭଲ ମନ୍ଦ ଯେତେ ସବୁ ଯିଏ ରହିବା କଥା ଥାଆନ୍ତି। ଦିନେ ମୂଲିଆର ବହୁତ କମ୍ପ୍ଲେନ୍ ଆସିଲା। ମୁଁ ଆଗରୁ କହିଛି, ଯିଏ ଯାହା ହେବା କଥା ତାକୁ ଭଗବାନ କରିକିରି ଅଲରେଡ଼ି ଛାଡ଼ିଛନ୍ତି। ମୂଲିଆକୁ ତ ଭଗବାନ ମୂଲିଆ କରି ଜନ୍ମ ଦେଇଛନ୍ତି ନା। ତେଣୁ ସିଏ କ'ଣ କଲା, ମନେ ମନେ ବହୁତ କଷ୍ଟ ପାଇଲା। ଖରା ତରାରେ ସିଏ ତାଙ୍କର ସକାଳ 8ଟାରୁ ଦିନ 4ଟା ଆଙ୍କେ କାମ କରିବେ। ତାଙ୍କର ମୂଲିଆର ଧରନ୍ତୁ ଦରମା ଥିଲା ଟଙ୍କାଟେ ମାସକୁ, ରଜା ରାଜୁଡ଼ା କଥା ତ ମୁଁ ସେଥିପାଇଁ ଟଙ୍କାଟେ କହିଲି, ବୁଝିଲେ କି? ତାର ଧର ଟଙ୍କାଟିଏ ଥିଲା ମାସକୁ। ତେଣୁ ସେ କହିଲା, ଆମେ ଏତେ ଖରା ତରାରେ ଖଟୁଛୁ, ଇଏ କରୁଛୁ, ମନ୍ତ୍ରୀ ମହାଶୟ କିଛି ନାହିଁ, ତାଙ୍କର କିଛି ଧନ୍ଦା ନାହିଁ, ଖାଲି ବସୁଛନ୍ତି ରଜାଙ୍କ କତିରେ, ପଦେ ଦି ପଦ କ'ଣ କହୁଛନ୍ତି। ତାଙ୍କର ଦେଖିଲା ବେଳକୁ 100 ଟଙ୍କା ମାସକୁ, ଆମେ ଖରା ତରା ଏତେ ଇଏ କରୁଛୁ। ତା ମନ ଭାରି ଦୁଃଖ ରହିଲା। ରାଜା ଯିଏ ଧର୍ମପରାୟଣ ରାଜା ଥିଲେ, ସେ ଜାଣିପାରିଲେ, ଆଉ ଡାକିଲେ ସେ ମୂଲିଆକୁ ଡାକିଲେ, କହିଲେ, ଆରେ କ'ଣ ଗୋଟେ ଭାବୁଛୁ କିରେ? କହିଲେ, ଆଜ୍ଞା ନାଇଁ, ଭାବୁଛି କ'ଣ ନା, ନାଇଁ ନାଇଁ, କ'ଣ ଭାବୁଛୁ କହ, ନିର୍ଭୟ। ମୁଁ ନିର୍ଭୟ ଦେଲି। କହିଲେ, ଆଜ୍ଞା ଯଦି ମୁଣ୍ଡ ରଖିବେ ତାହେଲେ କହିବି। ଏ କହ। କହିଲି, କ'ଣ ଏମିତି ତୁ କି ଦୁର୍ଭାବନା ଭାବିଛୁ? କ'ଣ ରାଜ ସମ୍ପତ୍ତି ନେଇଯିବୁ ନା ଇଏ ରାଜାଙ୍କୁ ଏଠୁ ହଟେଇ ଦେବୁ ନା କ'ଣ? ଏମିତି ତ ଭାବନା ନୁହଁ, କ'ଣ ଗୋଟେ ଭାବନା ନେଇଛୁ? ରାଜା ମିଶନ୍ତି, ପ୍ରଜାନୁନନ୍ଦନ ରାଜା। କହିଲେ, ଆଜ୍ଞା ଗୋଟେ କଥା। କହିଲେ, ଓହୋ, କ'ଣ କୁହ। କହିଲେ, ଆଜ୍ଞା ଗୋଟେ କଥା ଟିକେ ମନ ଭିତରେ ଆସୁଛି। ଆଜ୍ଞା ମନ୍ତ୍ରୀ ମହାଶୟ ଆପଣଙ୍କ କତିରେ ବସୁଛନ୍ତି, କୁଆଡ଼େ ଯାଉନାହାନ୍ତି, ଛାଇରେ ଯାଉଛନ୍ତି, କିଏ ଗଲେ ବି ତାଙ୍କ ସେ ହାତୀ ଘୋଡ଼ାରେ ଯାଉଛନ୍ତି। ଆଜ୍ଞା ଆମେ ମୂଲିଆ ଲୋକ, ଆମେ ଆଜ୍ଞା ସବୁଦିନ ସକାଳ 8ଟାରୁ ଦିନ 4ଟା ଯାକେ କାମ କରୁଛୁ, ଅଖିଆ ପିଆ ଖରା ବର୍ଷା ସବୁଥିରେ କାମ କରୁଛୁ। ଆମକୁ ଆପଣ ମାସକୁ ଟଙ୍କାଟିଏ ଦେଉଛନ୍ତି, ମନ୍ତ୍ରୀ ମହାଶୟ କିଛି କରୁନାହାନ୍ତି, ତାଙ୍କୁ ଆପଣ ମାସକୁ 100 ଟଙ୍କା ଦେଉଛନ୍ତି। କହିଲେ, ଓହୋ, ଆଚ୍ଛା ଆଚ୍ଛା, ଏଇ କଥା, ହଉ ହଉ, ଠିକ୍ ଅଛି। ଏଇଟା ପ୍ରକୃତରେ ଅନ୍ୟାୟ। ତମେ ଖରା ତରାରେ କାମ କରୁଛ, ତମ କଥା ତମକୁ ଅଧିକା ଦରମା ହେବା କଥା, କିନ୍ତୁ ମନ୍ତ୍ରୀଙ୍କୁ ଅଧିକା ଦିଆହେଉଛି। ଠିକ୍ ଅଛି, ଆମେ ଏ ବାବଦରେ ଗୋଟେ ଟିକେ ବୁଝିବି, ମୋତେ କହିଲ କଥାଟା ମୁଁ ବୁଝିବି। ଆଉ ଦିନେ 2 ଦିନ ଗଲା, ମାନେ ମୂଲିଆର ମନ ଲାଗିଛି ଯେ ମହାରାଜ ବୁଝିବେ ଆଉ ମୋତେ 100 ଦେବେ, ମନ୍ତ୍ରୀକି ଟଙ୍କାଟେ ଦେବେ, ଆଉ ମୋତେ ମାନେ ଆମ ମୂଲିଆ ଶ୍ରେଣୀ ଯେତିକି ଅଛନ୍ତି ସମସ୍ତଙ୍କୁ ଦେବେ, ଆଉ ମନେ ମନେ ଆନନ୍ଦ ଅଛି। ଆଡ଼ୁ ଦିନେ କ'ଣ ହେଲା, 2-4 ଦିନ ପରେ ରଜା ଗୋଟେ ମୌକା ଦେଖିକିରି କହିଲେ, ଆଉ ଆରେ ଧର ତା ନା ରଘୁଆ, ମୂଲିଆ ନା ରଘୁଆ। କହିଲେ, ରଘୁ ଆସ ଏଠି। ଆଜ୍ଞା। କହିଲେ, ଆରେ କାମ କରିବ ପଛରେ, ତମେ ଗଲ ଆମର ସେ ଯୋଉ ଖଳାରେ କୁଟା ଗଦା କେଇଟା ଅଛି ଦେଖି ଆସିବ। ଖଳାଟା ଧରି ନିଅନ୍ତୁ ଆପଣଙ୍କର ହାଫ୍ କିଲୋମିଟର। ମୂଲିଆ ତାର ଚାଲି ଚାଲି ଗଲା, ଚାଲି ଚାଲି ଯାଇକିରି ସେଇଠୁ ଦେଖିଲା ଖଳାରେ 9ଟା କୁଟା ଗଦା ଅଛି। ଏଟା ଆସିବା ପାଇଁ ଆପଣଙ୍କର 1 କିଲୋମିଟର ଚାଲିକିରି ଯିବ, ଚାଲିକିରି ଆସିବା ପାଇଁ ତାକୁ ଯେତିକି ସମୟ ଲାଗିବ, 10 ମିନିଟ୍ ଲାଗୁ କି 15 ମିନିଟ୍ ଲାଗୁ କି ଅଧଘଣ୍ଟେ ଲାଗୁ, ଆମ ଟାଇମିଂ ଅନୁସାରେ। ସେ ପହଞ୍ଚିଲା, କହିଲା, ଆରେ କ'ଣ ଦେଖିଲ ରଘୁ? ନା ଆଜ୍ଞା, କୁଟା ଗଦା 9ଟା ଅଛି। କହିଲେ, ଆଚ୍ଛା ଆଚ୍ଛା, ତା ଭିତରେ ବଡ଼ କେଇଟା ଅଛି, ଛୋଟ କେଇଟା ଅଛି? କହିଲେ, ଆଜ୍ଞା ସେଇଟା ମୁଁ ଆଉ ଜାଣିନି। ପୁଣି ଗଲେ, ପୁଣି ଯାଇକିରି ସେଠୁ ପହଞ୍ଚିଗଲେ। ପହଞ୍ଚି ଯାଇକିରି କ'ଣ କଲେ, ପହଞ୍ଚି ଯାଇ ସେଠୁ ପୁଣି ଗଲେ, ଯାଇକିରି ଦେଖିଲେ ଯେ ଉଞ୍ଚା ଗଦା ଅଛି 3ଟା, ଛୋଟ ଗଦା ଅଛି 6ଟା। ପୁଣି ଆସିଲେ, ସେତେବେଳକୁ ଆପଣଙ୍କର 2 ଘଣ୍ଟା ଧରନ୍ତୁ ପାସ୍ କରିଗଲାଣି। ଧରନ୍ତୁ 8ଟାରୁ ଯିବା ହେଇଥିଲା, 10ଟା ହେଇଗଲାଣି ଟାଇମ୍। କହିଲେ, ଆରେ କେଇଟା ଗଦା? ନା ଆଜ୍ଞା, ଉଞ୍ଚା ଗଦା 3ଟା, ଛୋଟ ଗଦା 6ଟା। କହିଲେ, ହଉ ଠିକ୍ ଅଛି, ଆଚ୍ଛା ଆଚ୍ଛା, ହଉ, ଆଉ କ'ଣ ପାଣି ଫାଣି ପିଉଛୁ ଯଦି ପିଇଦେ କହିଲେ, ଆରେ ଯାନି ଦେଖିବୁ, ଆମର ସେ କୁଟା ଗଦାରେ କୋଉ କୁକୁର ଛୁଆ କରିଛି କି? ପୁଣି ସେଠୁ ଗଲା, ସେଠୁ କୁଟା ଗଦା ସବୁ ଯାକ ଦେଖିଲା। ଦେଖିକିରି କହିଲା, ଆଉ କୋଉଠି କୁକୁର ଛୁଆ କରିଛି କି? ସେଠୁ ଦେଖିକିରି ଯାଇ ଦେଖିଲା ଯେ କୁକୁର ଛୁଆ କରିଛି, ଗୋଟେ ଗଦାରେ କୁକୁର ଛୁଆ କରିଛି। ଗୋଟେ ଗଦା, ଦି ତିନିଟା ଗଦା ଉଣ୍ଡାଳି ଦେଲା। ସେ ଗଦା ସବୁ ଉଣ୍ଡାଳିକିରି ଦେଖିଲା, ଗୋଟେ ଗଦାରେ ଗୋଟେ କୁକୁର ଛୁଆ କରିଛି। ସେଠୁ ପଳେଇ ଆସିଲା, କହିଲା, ଆଜ୍ଞା, ଗୋଟେ ଗଦାରେ କୁକୁର ଛୁଆ କରିଛି। ତାପରେ ସେଠୁ ପଠେଇଲେ, କହିଲେ, ଆରେ ସେଇଟା ଛୋଟ ଗଦା ନା ବଡ଼ ଗଦା? ସେଠୁ ଯାହା ହଉ ମନେ ପକେଇକିରି କହିଦେଲା, ନାଇଁ, ସେଇଟା ଛୋଟ ଗଦାଟିଏ। କହିଲା, ଆଚ୍ଛା, କେତେଟା ଛୁଆ କରିଛନ୍ତି? କହିଲା, ଆଜ୍ଞା, ମୁଁ ଆଉ ଜାଣିନି। ସେଠୁ ପୁଣି ପଠେଇଲେ, କହିଲେ, ଯା ଦେଖିକିରି ଆସିବୁ କେତେଟା ଛୁଆ କରିଛି। ପୁଣି ସେଠୁ ଗଲା, ଯାଇକିରି ଦେଖିଲା, ଛୁଆ ଦେଖିଲା ଯେ ଛଅଟି ଛୁଆ ହେଇଛି। ତ ତାପରେ ଆସିଲା, ସେତେବେଳକୁ ଧରନ୍ତୁ 2ଟା ହେଇଗଲାଣି। କହିଲା, ଆଚ୍ଛା, ସେତେବେଳେ ତାପରେ ଗଲା, ଯାଇକିରି ଗଣିକିରି ଆସିକିରି କହିଲା, ଛଅଟା କୁକୁର ଛୁଆ କରିଛି। କହିଲା, ଆରେ ଠିକ ଅଛି। ସେତେବେଳକୁ କେତେ ଟାଇମ୍ ଯାଇଥିବ ଜାଣୁଥିବେ, ଗୋଟେ ଥର ଯାଇକିରି ସେ ଆସୁଛି ମାନେ ଘଣ୍ଟାଟିଏ ଯାଉଛି। ମାନେ ଗଦାର ଦୂରତ୍ୱ ସେଇଠୁ, ଗଦାର ଦୂରତ୍ୱ ସେଇଠୁ ଯେତିକି ବାଟ, ସେ ଯିବା ଆସିବା ଭିତରେ ତାକୁ ଘଣ୍ଟାଟିଏ ଲାଗୁଛି।
ଯିବା ଆସିବା।
ତାପରେ ସେଠୁ କ'ଣ କଲେ? କହିଲେ, ଆରେ ସେ କୁକୁର ସବୁ ଯୋଉ ଛୁଆ, ଛଅଟା ଛୁଆ ହେଇଛି, ସବୁ କି କି ରଙ୍ଗର? କହିଲା, ଆଜ୍ଞା, ମୋର କ'ଣ ମନେ ଅଛି? ପୁଣି ସେଠୁ ଗଲା, ପୁଣି ଯାଇ ପହଞ୍ଚିକିରି ଦେଖିଲା, ତା ଦେହରେ ମାଟିଆ ତିନିଟା, ଧଳା ଦିଟା, କଳା ଗୋଟେ। ଆସିଲା, କହିଲା, ଆଜ୍ଞା, କି କି ରଙ୍ଗ? ନା ଆଜ୍ଞା, ମାଟିଆ ଦିଟା, ଧଳା ଗୋଟେ, କଳା ଗୋଟେ। ତାପରେ କହିଲେ, ଆରେ କହିଲେ, ଆଉ ସେ କୁକୁର ଦେଖିକିରି ଆସିଲୁ? ନା ହଁ। ସେତେବେଳକୁ ସନ୍ଧ୍ୟା ହେଇଗଲାଣି। କହିଲା, ଆରେ ତା ଭିତରେ ମାଇ କେଇଟା, ଅଣ୍ଡିରା କେଇଟା? କହିଲା, ଆଜ୍ଞା, ସେଇଟା କ'ଣ ମୁଁ ଆଉ ଜାଣିଛି? କହିଲା, ହଉ, ଆଉ ଦେଖିବାକୁ ଯିବୁ, ସନ୍ଧ୍ୟା ହେଲାଣି। କହିଲା, ହଁ ଆଜ୍ଞା, ଦେଖିଦେଇ ଆସୁଛି। ସେଠୁ ଗଲା, ଦେଖିଲା ମାଇ ତିନିଟା, ଅଣ୍ଡିରା ତିନିଟା। ପଚାରିଲେ, ମାଇ କୋଉ ରଙ୍ଗର, ଅଣ୍ଡିରା କୋଉ ରଙ୍ଗର? ଆଉ କହିପାରିଲାନି। କହିଲେ, ହଉ ଠିକ ଅଛି, ଥାଉ, ସେତିକିରେ ଥାଉ। ମନ୍ତ୍ରୀକି ଡାକିଲେ, କହିଲେ, ମନ୍ତ୍ରୀ ମହାଶୟ। ନା ଆଜ୍ଞା। ସେଠୁ ମନ୍ତ୍ରୀ ମହାଶୟ ଆସିକିରି କ'ଣ କଲେ, ପହଞ୍ଚିଲେ। କହିଲେ, ମହାରାଜ କୁହନ୍ତୁ। ନା, ଆମ ସେ ଖଳାରେ ଯୋଉ କୁଟା ଗଦା ସବୁ ଅଛି, କେତେଟା କୁଟା ଗଦା ଅଛି, କ'ଣ ସେଠି ସବୁ ହେଇଛି, ଟିକେ ଦେଖିକିରି ଆସି କହିବେ କି? ମନ୍ତ୍ରୀ ବସ୍ କରି ଗଲେ, ଘୋଡ଼ାରେ ପଳେଇଗଲେ। ଘୋଡ଼ାରେ ପଳେଇ ଯାଇକିରି ମନ୍ତ୍ରୀ ଦେଖିଦେଲେ। ଦେଖି ଦେଇକିରି କହିଲେ, ଆଜ୍ଞା, କୁଟା ଗଦା ତ ଆମର ନଅଟା କୁଟା ଗଦା ଅଛି, ଆଉ ବଡ଼ କୁଟା ଗଦା ତିନିଟା, ଟିକେ ଛୋଟ କୁଟା ଗଦା ଛଅଟା। ତାପରେ ଆଜ୍ଞା, ଗୋଟେ ଦୁର୍ଭାଗ୍ୟର କଥା, ଗୋଟେ କୁଟା ଗଦାରେ ଗୋଟେ କୁକୁର ଛୁଆ କରିଛି, ଛଅଟା ଛୁଆ କରିଛି। ତା ଭିତରେ ଧଳା ଛୁଆ ତିନିଟା, ଆଉ ଏଇ ମାଟିଆ ଛୁଆ ଦୁଇଟି, କଳା ଛୁଆ ଗୋଟିଏ। ଆଉ ଆଜ୍ଞା, ତା ଭିତରେ ସେ ଧଳା ଛୁଆ ଦିଟା ମାଇ, ଆଉ ମାଟିଆ ଛୁଆ ଗୋଟିଏ ଅଣ୍ଡିରା, ଆଉ ଯୋଉ ଧଳା ଛୁଆ ତିନିଟା ଯୋଉ ରହିଲେ, କଳା ଛୁଆ ଯୋଉ ରହିଲେ, ତା ଭିତରେ ଗୋଟିଏ ଅଣ୍ଡିରା, ଦୁଇଟି ମାଇ। ପୁରା ହିସାବ କରିଦେଲେ। ସେ ପଳେଇ ଆସିଲେ। ଜମା କେତେ 2-4 ମିନିଟ୍ ଲାଗିଲା, ଘୋଡ଼ାରେ ଯିବେ ମାନେ ପଟକିରି ଆସିଲେ, ପହଞ୍ଚିଲେ। କହିଲେ, ଆଉ ଠିକ ଅଛି, ହଉ ମନ୍ତ୍ରୀ ମହାଶୟ ବସ। ସେଠୁ କହିଲେ, ଆରେ ରଘୁ। ନା ଆଜ୍ଞା। ନା, ତମକୁ କେତେବେଳୁ ପଠା ହେଇଥିଲା ସେ ଖଳାର ବିବରଣୀ କହିବା ପାଇଁ? ନା ଆଜ୍ଞା, ମୋତେ ସକାଳ 8ଟାରୁ ପଠେଇଥିଲେ। କେତେ ହେଲାଣି? ନା, ସନ୍ଧ୍ୟା 6ଟା। ନା ରେ, ତମେ ସେଦିନ ଯୋଉ ଦରମା କଥା କହୁଥିଲ, ଆଚ୍ଛା, ତମକୁ ମୁଁ ପଠେଇଥିଲି ଆମ ଖଳାରେ କେତେଟା କୁଟା ଗଦା ଅଛି ଦେଖିକିରି ଆସ। ତମେ କୁଟା ଗଦା କେତେଟା ଉଞ୍ଚା ଗଦା ଅଛି, କେତେଟା ଛୋଟ ଗଦା ଅଛି କହିପାରିଲନି। କୁଟା ଗଦାରେ କୁକୁର ଛୁଆ କରିଛି ସେଟା କହିବା ପାଇଁ କୁକୁର ଛୁଆ କି ରଙ୍ଗର କରିଛି, କି କି ଜାତ, ମାନେ ମାଇ କେଇଟା, ଅଣ୍ଡିରା କେଇଟା କହିପାରିଲନି। ତମର ଆଜି ଗୋଟେ ଦିନ ଗଲା ନା? ନା ଆଜ୍ଞା। ନା, ମନ୍ତ୍ରୀଙ୍କି ମୁଁ କିଛି କହିଥିଲି କି କୁକୁର ଛୁଆ କରୁଛି କି ନାହିଁ, ଅଣ୍ଡିରା ଛୁଆ କି ମାଇ ଛୁଆ, କଳା ଧଳା, ଏ କଥା କହିଥିଲି କି? ନା ନାଇଁ ଆଜ୍ଞା। ନା, ତାହେଲେ ସିଏ ଯାଇକିରି, ମୁଁ ତ ତାଙ୍କୁ କିଛି କହିନଥିଲି, ସିଏ ଯାଇକିରି ଯଦି ଦେଖିଦେଇକିରି କହିଦେଇ ଆସିଲେ, କେତେ ସମୟରେ ସେ କହିଲେ? ନା ଆଜ୍ଞା, 10 ମିନିଟ୍। ନା, 10 ମିନିଟ୍ରେ ଯଦି ସିଏ କହିଲେ, ତାଙ୍କର ଦରମାଟା କେତେ ହବା ଦରକାର ମାସକୁ? ମନ୍ତ୍ରୀ ସେଇଭଳି କାମ ଦିନ ତମାମ କରୁଛନ୍ତି, ତାଙ୍କର ଦରମାଟା କେତିକି ହେବା ଦରକାର? ନା, ନାଇଁ ଆଜ୍ଞା, ଭୁଲ। ଆଉ ସେଥିପାଇଁ ମୋର ଏ କଥା କହିବାର ମୁଖ୍ୟ କାରଣ, ଭଗବାନ ଯାହାକୁ ଯାହା କରିବା କଥା କରିଛନ୍ତି। ଆମେ ଯେତିକିରେ ଅଛେ ସେତିକିରେ ସନ୍ତୁଷ୍ଟ ରହିବା। ଆମେ ସେତିକିରେ ସନ୍ତୁଷ୍ଟ ରହିବା, କାରଣ ସେଇଟା ଆମର ପୂର୍ବ ଜନ୍ମର କର୍ମଫଳ, ପୂର୍ବ ଅର୍ଜିତ କର୍ମଫଳେ ଜାତି ମୁଁ ଦେଉଥାଏ ବଳେ ଭାଗବତରେ ଭାଗବତକାର ଲେଖିଛନ୍ତି। ଆମେ ଯାହା ପାଇବାରେ ଅଛି ତାହା ହିଁ ପାଇବା, ଯାହା ହରେଇବାରେ ଅଛି ହରେଇବା। କିନ୍ତୁ ଆମେ ଆପ୍ରାଣ ଉଦ୍ୟମ କରିକିରି ଯଦି ଆମେ ସବୁ ହେବା ପାଇଁ ଚେଷ୍ଟା କରିବା, ମନ୍ତ୍ରୀ ଯାହା ହେଲେ ଆମର ଏଇ ରଘୁ କଥା ଯୋଉ ପ୍ରକାର ପଡ଼ିଲା, ମନ୍ତ୍ରୀ ତାଙ୍କର ମନ୍ତ୍ରୀ ହେଇକିରି ଅଛନ୍ତି, ସିଏ ତାଙ୍କର ତାଙ୍କ କର୍ମଧର୍ମ ସେଇଆ। ଆମ କର୍ମଧର୍ମ ଆମେ ଧରନ୍ତୁ ମୂଲିଆ, ଆମେ ଯେତେବେଳେ ମୂଲିଆ ହେଇଛେ ଆମ କର୍ମଧର୍ମ ଆମକୁ ବଡ଼, କିନ୍ତୁ ଆମେ ମନ୍ତ୍ରୀ କାମ କରିପାରିବାନି।
କି ମନ୍ତ୍ରୀ ଆମ କାମ କରିପାରିବେନି। ଦରକାର ପଡ଼ିଲେ ଆମ କାମଟା ମନ୍ତ୍ରୀ କରିଦେଇ ପାରିବେ। ଆମେ ମାଟି ଆଣିବା କି ଘାସ କାଟିବା, ଭଲ କରିବା, ମନ୍ଦ କରିବା, ତାକୁ ମନ୍ତ୍ରୀ କରିଦେଇ ପାରିବେ, କିନ୍ତୁ ମନ୍ତ୍ରୀଙ୍କ କାମଟା ଆମେ କରିପାରିବା ନାହିଁ। କାହିଁକି ନା ପ୍ରଥମ କଥା ଏଠି ଉଠିବ, ମନ୍ତ୍ରୀ ଘୋଡ଼ାରେ ଗଲେ, ମୁଁ କହିଛି। ଆଚ୍ଛା, ଏଇ ଯୋଉ ରଘୁଆ ମୂଲିଆ ଯିଏ ଥିଲା, ସେ ଘୋଡ଼ା ଚଢ଼ିପାରିବ? ଉତ୍ତର ଆସିବ ନାହିଁ, କାରଣ ସେ ଘୋଡ଼ା ଚଢ଼ା ଶିଖିନି। ଯଦି ଘୋଡ଼ା ଚଢ଼ା ଶିଖିଥାନ୍ତା, ସେ କାହିଁକି ମୂଲିଆ ହେଇକିରି ଥାନ୍ତା? ସେ ତ ଆପଣଙ୍କର ଘୋଡ଼ା ଇଏ କରିକିରି ଗୋଟେ କିଛି କରିଥାନ୍ତା। ତେଣୁ ସେଥିପାଇଁ ଆପଣ ଯାହାଟା କହିବେ, ଯାହାଟା କରିବେ, ଟିକେ ଭାବି ଚିନ୍ତିକିରି କରିବାଟା ଉଚିତ। ତେଣୁ ଆମେ ଏ ଯେତିକରେ ଆମକୁ ଭଗବାନ ରଖିଛନ୍ତି, ଆମେ ସେତିକରେ ସନ୍ତୁଷ୍ଟ ରହିବା। ତେଣୁ ଆମେ ଯଦି ସନ୍ତୁଷ୍ଟ ରହିବା, ସେଇ ଆପଣଙ୍କର ମାନେ ଗୋଟେ ଗ୍ଲାସ୍ ପାଣିରେ ବି ପେଟ ପୁରିଯିବ, ଯଦି ଆମର ସେ ଗ୍ଲାସ୍ ପାଣିଟା ମେହନତରେ କରିଥିବା। ଆଉ ମେହନତରେ ନ କରିକିରି ଯଦି ଆମେ ବର୍ତ୍ତମାନ ଯେଉଁ ପ୍ରକାର ସମାଜରେ ଅର୍ଥ ଶୋଷଣ ଚାଲିଛି, ସମସ୍ତେ ସମସ୍ତଙ୍କୁ ଶୋଷଣ କରିବା ପାଇଁ ବ୍ୟସ୍ତ। ତେଣୁ ଏମିତି ହେଲେ ଆମର କିଛି ଆମେ ଆନନ୍ଦ ପାଇବା ନାହିଁ। ଆମେ ଭାବୁଥିବା ଆନନ୍ଦ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ନିରାନନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।